ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗ ଥମୁନି ବିବାଦ। ଆଜି ଏହା ଉପରେ ପୁଣି ଥରେ ମତ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଲେ, କିନ୍ତୁ ଚର୍ଚ୍ଚା ପ୍ରଥମେ ବିବାଦ ଆଉ ପରେ ଗାଳିରେ ପରିଣତ ହୋଇଛି। ରେଭେନ୍ସା ନାମ ପରିବର୍ତ୍ତନ ପାଇଁ 1977 ମସିହାରୁ ଦାବି କରି ଆସୁଥିବା କହିଛନ୍ତି ଭର୍ତ୍ତୃହରି। ବିଭିନ୍ନ ସମୟରେ ଛାତ୍ରମାନେ ରେଭେନ୍ସା ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଛନ୍ତି। ଦେଶ ସ୍ୱାଧୀନ ହେବାରେ 77 ବର୍ଷ ହୋଇଗଲାଣି। ରେଭେନ୍ସାର ନାମ ପରିବର୍ତ୍ତନ କରିବା ଏବେରେ ନୁହେଁ, ବହୁତ ଦିନର ଦାବି ବୋଲି ସେ କହିଛନ୍ତି। ବିଭିନ୍ନ ସମୟରେ ଛାତ୍ରମାନେ ନାମ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଥିବା ବେଳେ ରାଜନେତାମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଥିବା କହିଛନ୍ତି କଟକ ସାଂସଦ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? ସେ ଦୃଷ୍ଟିରୁ ମୁଁ କହିଛି, ଆଜି ଯଦି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଇଏ ଗୋଟେ ଭଲ ପଦକ୍ଷେପ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ଉପରେ ଯୋଉ ଟିପ୍ପଣୀ ଦଉଛନ୍ତି ଭର୍ତ୍ତୃହରି ବାବୁ, ଓଡ଼ିଶାର ଲୋକ ତାଙ୍କଠାରୁ ଆଶା କରନ୍ତିନି। ଏଇଟା ସତ, ସେ ସ୍ୱାର୍ଥପର, କାହିଁକିନା ଯୋଉ ଦଳରେ ଥିଲେ ଅନେକ ଥର, ଅନେକ ବର୍ଷ, ଅନେକ ଆଟେମ୍ପ୍ଟ ତାଙ୍କୁ ଦିଆଯାଇଥିଲା, ଯୋଉଠି ସୁଯୋଗ ମିଳିଥିଲା, ସେ ଦଳକୁ ଛାଡ଼ିକିରି ସେ ଯାଇଛନ୍ତି।